ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, Central University Common Entrance Test ପାଇଁ ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଆପଣମାନେ କେଉଁ ଦିନ ଆପ୍ଲାଏ କରିବେ ଏବଂ କିପରି ଆପ୍ଲାଏ କରିବେ, ତା'ର ନୋଟିଫିକେସନଟିକୁ ଆମେ ଆଲୋଚନା କରିଥିଲେ। କିନ୍ତୁ ଏହି ଭିଡ଼ିଓରେ ଆମେ courses, how to apply, examination fee ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ଡିଟେଲ୍ ଆଲୋଚନା କରିବା ଏହି ଭିଡ଼ିଓରେ। ତ ଆପଣମାନଙ୍କର ବିଭିନ୍ନ ପ୍ରକାରର ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ସହିତ ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଛି, ଯେପରିକି MSSC ଏବଂ BSSC BEd ଏବଂ BA BEd ଭଳି ଏବଂ LLB ଭଳି ଇଣ୍ଟିଗ୍ରେଟେଡ୍ କୋର୍ସେସ୍ ମାନ ରହିଛି। ତେବେ ଆମେ ଏହି ଭିଡ଼ିଓରେ କୋର୍ସେସ୍ ଏବଂ how to apply, examination fee ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ଏ ସମ୍ପର୍କରେ ଡିଟେଲ୍ ଆମେ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ମୁଁ କହି ରଖେ, ଏଇଭଳି ସମସ୍ତ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରନ୍ତି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର 16 ଅଗଷ୍ଟ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଯାଉଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ଏବଂ ଏକ୍ଜାମିନେସନ୍ ଫି ଦେବାର 2 ସେପ୍ଟେମ୍ବର 2021। ଅଥବା ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଏକ୍ଜାମିନେସନ୍ ଫି ଦେବାର 2 ସେପ୍ଟେମ୍ବର 2021 ଏବଂ ଆପଣମାନଙ୍କର 1 ସେପ୍ଟେମ୍ବର 2021 ସୁଦ୍ଧା ଆପଣମାନେ ଆପ୍ଲାଏ କରିନେବେ। ତ ଆଜିଠାରୁ ଅଥବା 16 ଅଗଷ୍ଟରୁ ଆରମ୍ଭ ହୋଇ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ହେବ ଏବଂ ଆପଣମାନଙ୍କର ଫିସ୍ ଦେବା ଲାଷ୍ଟ ଡେଟ୍ ରହିଛି 2 ସେପ୍ଟେମ୍ବର 2021। ସେପରି ଆପଣମାନଙ୍କର date of correction of in application, ତ ଆପଣମାନେ ଯଦି କୌଣସିଠାରେ ଭୁଲ ଥାଏ ତେବେ 3 ଟୁ 4 ସେପ୍ଟେମ୍ବର ମଧ୍ୟରେ ଆପଣମାନେ ତାକୁ କରେକ୍ସନ୍ କରିନେବେ। ତ ବର୍ତ୍ତମାନ ଦେଖିନେବା ଯେ ଆପଣମାନଙ୍କର ଆପ୍ଲିକେସନ୍ ଫି କ'ଣ ରହିବ। ତ ଜେନେରାଲ ଏବଂ OBC EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 800 ଟଙ୍କାର ଫି ରହିଛି ଏବଂ SC ST ଏବଂ ଟ୍ରାନ୍ସଜେଣ୍ଡର ଆପ୍ଲିକେଣ୍ଟମାନଙ୍କ ପାଇଁ 350 ଟଙ୍କାର ଆପ୍ଲିକେସନ୍ ଫି ରହିଛି। କିନ୍ତୁ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପ୍ରକାର ଫି ନାହିଁ। ବର୍ତ୍ତମାନ ଦେଖିନେବା ଯେ ଆପଣମାନଙ୍କର ଏକ୍ଜାମିନେସନ୍ର ପ୍ରୋସେସ୍ ସବୁ କ'ଣ ରହିଛି। ତ ଆପଣମାନେ କରେକ୍ସନ୍ କରିବେ 3 ଟୁ 4 ସେପ୍ଟେମ୍ବର ମଧ୍ୟରେ। ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ପାଇଁ ଯେଉଁ ଆପଣ ଫର୍ମ ଫିଲ୍ଅପ୍ କରିଥିବେ, ସେଥିରେ କୌଣସି କରେକ୍ସନ୍ ଯଦି ଆପଣମାନେ ଚାହୁଁଛନ୍ତି, ତେବେ 3 ଟୁ 4 ସେପ୍ଟେମ୍ବର ମଧ୍ୟ ଆପଣମାନେ କରେକ୍ସନ୍ କରିଦେବେ ଏବଂ ଡାଉନଲୋଡ଼ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆପଣମାନଙ୍କର ଡେଟ୍ ଆନାଉନ୍ସମେଣ୍ଟ କରାଯିବ NTA ତରଫରୁ। ତ ମୋଡ଼ ଅଫ୍ ଏକ୍ଜାମିନେସନ୍ ରହିଛି କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT ମାଧ୍ୟମରେ ହେବ ଏବଂ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ ରହିଛି MCQ ଏବଂ ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ ରହିଛି 20 ସରି 120 ମିନିଟ୍ସ ବା 2 ଘଣ୍ଟାର ଆପଣମାନଙ୍କର ପରୀକ୍ଷା ରହିଛି। ଏବଂ ଷ୍ଟାର୍ଟ ଅଫ୍ ଏକ୍ଜାମିନେସନ୍ ସେଡ୍ୟୁଲ୍ ଅଥବା 15, 16, 23, 24 ସେପ୍ଟେମ୍ବର 2021ରେ ଆପଣମାନଙ୍କର ଏକ୍ଜାମିନେସନ୍ ଗୁଡ଼ିକ ହେବ। ଟାଇମିଂ ଅଫ୍ ଏକ୍ଜାମିନେସନ୍ ରହିଛି ଆପଣମାନଙ୍କର ଫାର୍ଷ୍ଟ ସିଫ୍ଟ ରହିଛି 10ଟାରୁ 10ଟା AMରୁ 12ଟା ନୁନ୍ ମଧ୍ୟ ରହିଛି ଏବଂ ସେକେଣ୍ଡ ସିଫ୍ଟ ରହିଛି 3ଟା PMରୁ 5ଟା PM ମଧ୍ୟରେ ଆପଣମାନଙ୍କର ସେକେଣ୍ଡ ସିଫ୍ଟ ରହିଛି। ସେପରି ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ମଧ୍ୟ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ମେନସନ୍ କରାଯିବ। ଆପଣମାନେ ଏହାର PDF କପିଟିକୁ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଡାଉନଲୋଡ଼ କରିପାରିବେ। ସେଠାରୁ ଆପଣମାନେ ଡିଟେଲ୍ ସେଣ୍ଟର ଏବଂ ଏକ୍ଜାମିନେସନ୍ ଫି ସବୁ ଡିଟେଲ୍ ଆପଣମାନେ ପ୍ରସ୍ପେକ୍ଟକୁ ପାଇପାରିବେ, ଯାହାକି ଆମର ଟେଲିଗ୍ରାମ ଲିଙ୍କ୍ ତଳେ ଦିଆଯାଇଛି ଡେସ୍କ୍ରିପସନ୍ରେ। ସେଠାରେ ଜଏନ୍ କରି ଆପଣମାନେ ଏହି ନୋଟିଫିକେସନ୍ଟିକୁ ପାଇପାରିବେ। ସେପରି ଡିକ୍ଲାରେସନ୍ ଅଫ୍ ରେଜଲ୍ଟ ରହିଛି ଆପଣମାନଙ୍କର, ତାହା ମଧ୍ୟ ଆପଣମାନଙ୍କର ଆନାଉନ୍ସମେଣ୍ଟ କରି ଦିଆଯିବ ଏବଂ ଆପଣମାନେ ୱେବସାଇଟ୍ରୁ ଆପଣମାନଙ୍କର ରେଜଲ୍ଟ ପାଇପାରିବେ, ଯାହାକି www.nta.ac.inରୁ ପାଇପାରିବେ ବା ଆପଣମାନଙ୍କର cucet.nta.nic.inରୁ ମଧ୍ୟ ଆପଣମାନେ ପାଇପାରିବେ। ତ ଏଇ ଦୁଇଟି ୱେବସାଇଟ୍ରେ ଆପଣମାନେ ଆପଣମାନଙ୍କର ରେଜଲ୍ଟ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣମାନେ କେଉଁ ସବୁ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମରେ ନାମ ଲେଖାଇ ପାରିବେ, ତାହା ଆମ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ।
ଆପଣମାନେ ବର୍ତ୍ତମାନ ଦେଖିସାରିଥିବେ ଯେ ଆପଣ କେଉଁ ସବୁ କୋର୍ସରେ ନାମ ଲେଖିପାରିବେ। ତ ଯଦି ଆପଣମାନେ ନାମ ଲେખાଇବାକୁ ଚାହୁଁଛନ୍ତି, ତେବେ ଡିଟେଲ୍ ନୋଟିଫିକେସନ୍ଟିକୁ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତେବେ ନିହାତି ଭାବରେ ଏଭଳି ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଏହି ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।